ବଲାଙ୍ଗୀର ଜିଲ୍ଲାରେ ପୁଣି ମାତିଛନ୍ତି ପଥର ମାଫିଆ। ତେବେ ଦେଖିପାରୁଥିବେ ସିଧାସଳଖ ଚିତ୍ର ମୋର ସହଯୋଗୀ ଆପଣମାନଙ୍କୁ ଦେଖାଉଛନ୍ତି। ଏ ହେଉଛି ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ତହସିଲ ଅନ୍ତର୍ଗତ ମହଖଣ୍ଡ ଗାଁର ଚିତ୍ର। ଆପଣମାନେ ସିଧାସଳଖ ଭାବେ ଚିତ୍ର ଦେଖୁଛନ୍ତି। ଏଠି ପୁଣି କେଉଁଭଳି ଭାବରେ ମାତିଛନ୍ତି କିଛି ପଥର ମାଫିଆ ଦେଖୁଥିବେ। ଦିନ ତମାମ ଏଠି ପଥର ବ୍ଲାଷ୍ଟିଂ ସହ ପଥର ଖନନ କରାଯାଉଛି। ଯେତେବେଳେ କି କଳାହାଣ୍ଡି ଜିଲ୍ଲାରେ ଖବର ପ୍ରସାରଣ କରାଯାଇଥିଲା ଏବଂ ଖବର ପ୍ରସାରଣ ବାରମ୍ବାର ଖବର ପ୍ରସାରଣ ପରେ ଗଣମାଧ୍ୟମର ଯେତେବେଳେ ପ୍ରୟାସ କରାଯାଇଥିଲା, ପ୍ରୟାସ ପରେ କଳାହାଣ୍ଡି ଜିଲ୍ଲାରେ ଏହି ପଥର ଖନନ ଉପରେ ରୋକ ଲାଗିଥିଲା। କିନ୍ତୁ ବର୍ତ୍ତମାନ ଯେତେବେଳେ ଆମେ ବଲାଙ୍ଗୀର ଜିଲ୍ଲାର ଚିତ୍ର ଦେଖାଉଛୁ, ବଲାଙ୍ଗୀର ଜିଲ୍ଲାରେ ବାରମ୍ବାର ଏଭଳି ଚିତ୍ର ସାମ୍ନାକୁ ଆସୁଛି। ମୋର ସହଯୋଗୀ ଯେତେବେଳେ ଆପଣମାନଙ୍କୁ ଦେଖାଉଛନ୍ତି, ଦେଖନ୍ତୁ ସେ ଚିତ୍ର। ବର୍ତ୍ତମାନ ମାଇନିଂ ବିଭାଗର ଅଧିକାରୀମାନେ ଏଠି କୌଣସି ତଦାରଖ ପାଇଁ ଆସୁଛନ୍ତି ନା ନାହିଁ ଏବଂ ଏସବୁ ଉପରେ, ଏସବୁ ବିଷୟବସ୍ତୁ ଉପରେ ତାଙ୍କ ନଜର ରହିଛି ନା ନାହିଁ, ଏହାକୁ ନେଇକି ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ତେବେ ଆପଣମାନେ ଦେଖୁଥିବେ କେତେ ମାତ୍ରାରେ ଏଠି ପଥର ଖନନ କରାଯାଇଛି। ଯେତେବେଳେ କି ଆମେ ଆଜି ଆସି ଏଠି ଖବର ପ୍ରସାରଣ କରିବାକୁ ଚେଷ୍ଟା କରୁଛୁ, ତାଙ୍କର ଜଣେ ଯେଉଁ ପଥର ଏଠି ଖନନ କରୁଥିଲେ, ପଥର ଫଟଉଥିଲେ, ତାଙ୍କର ଜଣେ ବ୍ୟକ୍ତି ଏଠି ଫୋନ୍ କରି ତାଙ୍କୁ ଯେଉଁ ପଥର ଖନନ କରୁଥିବା ଜଣେ ବ୍ୟକ୍ତି ରହିଛନ୍ତି, ଯେଉଁ ମାଫିଆ ରହିଛନ୍ତି, ତାଙ୍କୁ ଏଠି ସୂଚନା ପ୍ରଦାନ କରୁଛନ୍ତି। ମୋର ସହଯୋଗୀ ଆପଣମାନଙ୍କୁ ଦେଖାଉଛନ୍ତି, ଆପଣମାନେ ସେ ଚିତ୍ର ଦେଖୁଛନ୍ତି। ଦେଖନ୍ତୁ, ଫୋନ୍ ମାଧ୍ୟମରେ ଫୋନ୍ କରି ସୂଚନା ଦିଆଯାଉଛି ଯେ କିଛି ଗଣମାଧ୍ୟମ ପ୍ରତିନିଧି ଆସି ଏଠି ଖବର ପ୍ରସାରଣ କରୁଛନ୍ତି, କିନ୍ତୁ ଆମେ ମାଇନିଂ ବିଭାଗର ଯେଉଁ ଅଧିକାରୀମାନେ ରହିଛନ୍ତି ତାଙ୍କୁ ଆମେ କହି ରଖିବାକୁ ଚାହୁଁଛୁ ଏବଂ ଫୋକସ ପ୍ଲସ ମାଧ୍ୟମରେ ଏଇ ଭିଡ଼ିଓ ତାଙ୍କୁ ଦେଖାଇବାକୁ ଚାହୁଁଛୁ। ଏତେ ମାତ୍ରାରେ ଏଠି ଖନନ କରାଯାଉଛି ପଥର, ମେସିନ୍ ଲାଗି ପଥର କୋଭଳି ଭାବରେ ପଥର ଲାଗି କୋଭଳି ଭାବ ମେସିନ୍ ଲାଗି କୋଭଳି ଭାବରେ ପଥର ଏଠି ଦିନ ତମାମ ଏଠି ପଥର ଖନନ କରାଯାଉଛି। ଦେଖନ୍ତୁ ସେ ଚିତ୍ର। ଏତେ ବଡ଼ ପାହାଡ଼କୁ ଏଠି ତାର ସର୍ବସ୍ୱ ଲୁଟ୍ କରାଗଲାଣି, କିନ୍ତୁ ଖଣି ବିଭାଗର ଯେଉଁ ଅଧିକାରୀମାନେ ରହିଛନ୍ତି ସେମାନେ କେଉଁଠି ଶୋଇ ରହିଛନ୍ତି, ସେମାନଙ୍କୁ ଚେତା ମଧ୍ୟ ପଶି ପାରୁନାହିଁ। ତେବେ ଦେଖନ୍ତୁ ଏଠି କେତେ ପ୍ରକାର ମେସିନ୍ ଲାଗିଛି, କେତୋଟି ମେସିନ୍ ଲାଗିଛି। ଏଠି ଚେନ୍ ଲଗା ମେସିନ୍ ମାନେ ଲଗାଯାଇଛି ଏବଂ ପଥର କେଉଁଭଳି ଭାବରେ ଖନନ କରାଯାଉଛି ମୋର ସହଯୋଗୀ ଆପଣମାନଙ୍କୁ ଦେଖାଉଛନ୍ତି ସେ ଚିତ୍ର। ଦେଖନ୍ତୁ ଏଠି କେତେ ମାତ୍ରାରେ ଲେବର ଲାଗିଛନ୍ତି। ଚତୁଃପାର୍ଶ୍ୱରୁ ଏଠି ପଥର ଖନନ କରାଯାଉଛି। ପାଖାପାଖି ମୋର ଯଦି ଆମେ କହିବା ଗୋଟିଏ ଦିନରେ ପାଖାପାଖି 4ରୁ 5 ଲକ୍ଷ ଟଙ୍କାର ପଥର ଏଠି ନିଆଯାଉଥିବା। ଯଦି ଆମେ ଦିନକର ହିସାବ କରିବା, 5 ଲକ୍ଷ ହିସାବରେ ଯଦି ଆମେ ହିସାବ କରିବା, ପାଖାପାଖି ପ୍ରତ୍ୟେକ ମାସରେ 1.5 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଏଠି ପଥର ଖନନ କରାଯାଉଛି। ତେବେ ଯେଉଁ ବ୍ୟକ୍ତି ଜଣକ ଏଠି ପଥରର ମାଇନିଂ ପାଇଁ ଅନୁମତି ନେଇଛନ୍ତି, ବାସ୍ତବରେ କେତେ କ୍ୟୁବିକ୍ ମିଟର ପାଇଁ ସେ ଏଠି ଅନୁମତି ନେଇଛନ୍ତି ଏବଂ ବର୍ତ୍ତମାନ ସୁଦ୍ଧା ସେ କେତେ କ୍ୟୁବିକ୍ ମିଟରର ପଥର ଖନନ କରିସାରିଛନ୍ତି, ବର୍ତ୍ତମାନ ଏହାକୁ ନେଇକି ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଯେତେବେଳେ କି ଆମେ ଏହି ଖବରକୁ ବାରମ୍ବାର ପ୍ରସାରଣ କରୁଛୁ, ବିଭିନ୍ନ ଅଞ୍ଚଳରେ ରାଜ୍ୟ ରାଜକୋଷକୁ ଲୁଟ୍ କରୁଛନ୍ତି କିଛି ମାଫିଆ, ତେବେ ସରକାରୀ ଅଧିକାରୀମାନଙ୍କର ଏ ଦିଗରେ କୌଣସି ପ୍ରକାର ଚେତା ପଶୁନାହିଁ, କୌଣସି ପ୍ରକାର ଆକ୍ସନ୍ ଗ୍ରହଣ କରୁନାହାନ୍ତି। ତେବେ ରାଜ୍ୟର ନୂତନ ସରକାର ଏସବୁ ଉପରେ କାହିଁକି ଦୃଷ୍ଟି ଦେଉନାହାନ୍ତି ଏବଂ ଯେତେବେଳେ କି ଏଭଳି ଅଭିଯୋଗ ମାନେ ସାମ୍ନାକୁ ଆସୁଛି, ଏହାର କେତେ ଦିନ ମଧ୍ୟରେ ଏସବୁର ଯାଞ୍ଚ କରାଯିବ ଏବଂ ଏତେ ମାତ୍ରାରେ ଯେତେବେଳେ ଏଥିରୁ ପଥର ନିଆଯାଉଛି, ଶ୍ରମିକମାନେ ଏଠି ନିୟୋଜିତ ରହିଛନ୍ତି, ସେମାନଙ୍କୁ କୌଣସି ପ୍ରକାର ସୁରକ୍ଷା ବ୍ୟବସ୍ଥା ସେମାନଙ୍କୁ ଦିଆଯାଇ ନାହିଁ। ଦେଖୁଥିବେ ଏତେ ଖରାରେ ମଧ୍ୟ କାମ କରୁଛନ୍ତି। ଏଠି ଜଣେ ଶ୍ରମିକ ହାତରେ ପାଣି ଧରି ସେ ଆସୁଛନ୍ତି। ତେବେ ଏତେ ଯଦି ଶ୍ରମିକ ରହିଛନ୍ତି, ସେମାନଙ୍କୁ ତାଙ୍କ ଦିନ ମଜୁରିଆ କେତେ ଦିଆହେଉଛି ତାକୁ ନେଇକି ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ତେବେ ନିହାତି ଭାବରେ ସରକାର ଏବଂ ବଲାଙ୍ଗୀର ଜିଲ୍ଲାପାଳ ମଧ୍ୟ ଏ ଦିଗରେ ଦୃଷ୍ଟି ଦେବାର ଆବଶ୍ୟକ ରହିଛି ଏବଂ ଯେଉଁ ପଥର ମାଫିଆ ମାନେ ଏଠି ସକ୍ରିୟ ରହିଛନ୍ତି, ଦିନ ତମାମ ଏଠି ପଥର ଖନନ କରୁଛନ୍ତି, 4ରୁ 5ଟା ଏଠି ମେସିନ୍ ଲଗେଇ ପଥର ନିଆଯାଉଛି, ପଥର ଖନନ କରାଯାଉଛି, ପଥର ବ୍ଲାଷ୍ଟିଂ କରାଯାଉଛି। ତେବେ ନିହାତି ଭାବରେ ବର୍ତ୍ତମାନ ଏସବୁ ଉପରେ ଦୃଷ୍ଟି ଦେବାର ଆବଶ୍ୟକ ରହିଛି ଏବଂ ଏ ଯେଉଁ ପଥର ଖନନ କରାଯାଉଛି ସେ ଉପରେ ରୋକ ଲଗାଇବାର ଆବଶ୍ୟକ ରହିଛି ଏବଂ ଯେତେ ରାଜସ୍ୱକୁ ଲୁଟ୍ କରାଯାଇଛି ସେ ରାଜସ୍ୱ ଲୁଟ୍ ଉପରେ ଏହାର ଏକ ରିପୋର୍ଟ ପ୍ରଦାନ କରିବାର ଆବଶ୍ୟକ ରହିଛି ବୋଲି। ସେ ଯେନ୍ ପଥର ବ୍ଲାଷ୍ଟିଂ ହେଉଛି, ଆପଣଙ୍କର ଗାଁ ମାନକେ ଅସୁବିଧା ହେଉଛି?
ଅସୁବିଧା ତ ହୋଇଛି ଆଜ୍ଞା।
କାଣା ଅସୁବିଧା ହେଉଛି?
ଧନକଉଛି ଆରୁ ଘର ମାନେ ସବୁ ଫାଟି ଯାଇଛି।
ଆଚ୍ଛା, ଆମେ ଦେଖୁଥିଲୁ କିଛି ଘର ମାନେ ଫାଟି ଯାଇଛି।
ହଁ।
ବ୍ଲାଷ୍ଟିଂ ଲାଗି ଏନ୍ତା ହେଉଛି?
ବ୍ଲାଷ୍ଟିଂ ଲାଗି ତ ଆମେ ଭାବୁଛୁ, କାଣା ଲାଗି ହଉଛି ଯେ କାଣା ଜାଣିବା।
ପଥର ବ୍ଲାଷ୍ଟିଂ ହେଲା ବେଲେ ପଥର ମାନେ ବି ଉଡ଼ି କରି ଆସିକରି ଜମିରେ ପଡୁଛେ ବୋଲୁଛେ।
ପାଖର ପାଖ ପଡୁଛେ, ଗୁଣ ବି ପଡୁଛେ, ଯେନ୍ ପ୍ରସନ ମାନେ ଅଛି।
ଆଚ୍ଛା, ତ ପାଖେ ସ୍କୁଲ ଗୋଟେ ବି ଅଛି।
ଆଉ ସ୍କୁଲକେ ବି ଧାକା ଦଉଛେ, ଧମକଉଛେ ନା। ଆର୍ କ୍ରସର ଆବାଜ କେ ବି ସ୍କୁଲରେ ପିଲା ଛୁଆ ପଢ଼ି ନାଇଁ ପାରବାର୍ ଭଲ କରି।
କେତେ ଥର ବ୍ଲାଷ୍ଟିଂ କରୁଛି ଆଜ୍ଞା?
ଏ ସପ୍ତାହରେ ଥରେ କରସି, ସେ ବଡ଼ ବ୍ଲାଷ୍ଟିଂ କରସି ନା, 150 200।
ଅସୁବିଧା ହଉଛେ ନା ଯେ ହେଟା ଘର୍ ମାନେ ଫାଟି ଯାଉଛି କେଁ।
କେତେ ଜୋରରେ ବ୍ଲାଷ୍ଟିଂ ହଉଛି?
ହେଁ।
କେତେ ଜୋରରେ ବ୍ଲାଷ୍ଟିଂ ହଉଛି?
ମୁଇଁ ଜାନ୍ସି କେଁ।
ଏ ବ୍ଲାଷ୍ଟିଂ ହେଲେ କେନ୍ତା ହଉଛି ଗାଁ ମାନେ?
ଲୁଦ୍ ବୁଦି ଯାଏସି।
ଆଚ୍ଛା।
ହଇ, ଅସୁବିଧା ହଉଛି ନା ଯେ।
ଡର ଲାଗୁଛି ବ୍ଲାଷ୍ଟିଂ ହେଲେ?
ହୁଁ।
ପଥର ଯେନ୍ ବ୍ଲାଷ୍ଟିଂ ହଉଛି, ପଥର ବ୍ଲାଷ୍ଟିଂ ହେଲେ କେନ୍ତା ହଉଛି ଗାଁ?
ହେନ୍ତି ତ ଗାଁ ହେନ୍ତି ହଉଛେ ନା ଯେ କାହାକେ କହିଲେ ଲେକିନ୍ ମାନୁଛେ ଯେ।
ପ୍ରଭାବ ତ ଆଗେ ପଡୁଛି,
4 ବାଜିଲେ ତ।
ରହି ନାଇଁ ହେବାର ଏଖା।
ଏଇଟା ତ ଆଜ୍ଞା ବହୁତ ବିପଦ। ଏନେ ଆଜ୍ଞା ମାନେ ବି ଡରି ଯାଉଛନ୍ ପଢ଼ାବାର୍ ଲାଗି, ଯେନ୍ ସବୁଦିନ ଛାତରୁ ପଡୁଛେ ପଥର ମାନେ, ଯେନ୍ଟା ଇ ସ୍ଲାବ୍ କଲାଟା ଆଜ୍ଞା ପଡ଼ି ପଡ଼ି ଖସି ଖସି ପଡ଼ି ଯାଉଛେ, ସବୁଆଡ଼େ ଫାଟ ବି ହେଇଗଲା ନା। ତ ଛୁଆମାନେ ବସବାର୍ ଲାଗି ବି ବେଶୀ ଅସୁବିଧା, ତରା ତରା ବି ଫାଟି ଯାଇଛେ ଆଜ୍ଞା। କେତେବେଲେ ସାପ ମାନେ, ଛୋଟ ଛୋଟ ସାପ ମାନେ ବି ବାହାରୁଛେ ଏନେ।
ପ୍ରଶାସନ କିଛି ଧ୍ୟାନ
ବର୍ତ୍ତମାନ ଯେନ୍ ହେଡ୍ ଆଜ୍ଞା ଅଛନ୍, ତାଙ୍କର ଆଗରୁ ଯେନ୍ ହେଡ଼ମାଷ୍ଟର ଥିଲେ, ତାଙ୍କର ମାଧ୍ୟମରେ ମୁଇଁ ବି ଥିଲି, ସ୍କୁଲ ଚେୟାରମ୍ୟାନ୍ ଥିଲି, ହେତ୍କି ବେଲକେ ଆମେ ବି ଜଣେଇଛୁ। ପ୍ରଶାସନ ହିସାବରେ ସରକାର ଯଦି ଏଥିରେ ଦୃଷ୍ଟି ଦେଇ କଲେ ଭଲ ହେତା ବୋଲିକରି ଆମେ କହୁଛୁ ଗାଁ ହିସାବରେ ଆଜ୍ଞା। ନୂଆ କରି ଆସିଛନ୍ ଆପଣ, ଯଦି କାଣା ବାହାରିଲା ବୋଲବେ ଘରେ ନେ, ଯେନ୍ତା ହଉଛେ ଘର ବି ଯେନ୍ତା ଦଲଦଲୁଛେ ଆଜ୍ଞା, ଭୂମିକମ୍ପ ହେଲା ଭଳିଆ ଖୋଦାନ ଯେତେବେଲେ ବ୍ଲାଷ୍ଟିଂ ହେସି ହେତ୍କି ବେଲକେ ତ ବୋର ହୋଲ୍ ମାରୁଛନ୍ ଆଜ୍ଞା, ବଡ଼ ବଡ଼ ବୋର ହୋଲ୍ ମାରୁଛନ୍ ଏନେ।
ବଲାଙ୍ଗୀର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଧନୁଜୟ ସାହୁଙ୍କ ସହ ରଞ୍ଜନ କୁମାର ମହାନ୍ତି, ଫୋକସ ପ୍ଲସ।